ମୋ ନାଁ ହେଉଛି ସନ୍ନ୍ୟାସ ପାତ୍ର। ମୁଁ ପିତ୍ତଳର। ମୁଁ ଆସ୍କାଲ ଦୋକାନ କରିଥିଲି। ମୋ ଭାଇ ରାମରାଘବ ପାତ୍ର ସରପଞ୍ଚ, ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଦୁଇ ଗଲ ଭାଙ୍ଗି ଦେଇଛନ୍ତି, ହାତ ଦୁଇଟା ଭାଙ୍ଗି ଦେଇଛନ୍ତି, ଫ୍ରାକ୍ଚର କରିଛନ୍ତି। ତା ଦାଲୁ ଆମର ଏଇ ବିଜୟ ପ୍ରଧାନର ତାର ଗୋଟେ ଆଖି ନଷ୍ଟ କରିଦେଇଛନ୍ତି। ହେଲେ ଆମକୁ ହେଲେ ମଧ୍ୟ ମାଡ଼ ଖାଇକି ଆମେ ହେଲେ ରହିଲୁ, କିଏ ବି ହେଲେ ମଧ୍ୟ ଆମ କଥା ଶୁଣିଲେନି। ତା ଦାଲୁ ଆମେ ସରକାର ପାଖରେ ଆଉ ପୁଲିସ ଭାଇମାନଙ୍କ ପାଖରେ, ଆମେ ଆଇଏସ୍ଙ୍କ ପାଖରେ ନିବେଦନ କରିବାକୁ ଆଇଛୁ। ଆମର ଏଇ ନ୍ୟାୟ କରନ୍ତୁ, ନହେଲେ ଆମେ ବିଷ ଖାଇକି ଏଠି ମରିକି ଯିବୁ ଆଜି।
ସାର୍, ଆପଣ କ'ଣ ଏବେ ଯିଏ
ମୋ ଭାଇ ସିଏ। ମୁଁ ଆଜକାଲ ଦୋକାନ କରିଛି। ମୁଁ ଏସବୁ ଆଗରୁ ପୂର୍ବ ଶତ୍ରୁତାକୁ ଧରିକି ଏସବୁ ଚାଲିଛି ଆଉ।
କାହିଁକି ଏସବୁ? ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ଏ ସରକାର ଯଦି ନ୍ୟାୟ ନ ମିଳିବ ବୋଲେ ଆମେ ବିଷ ଖାଇବୁ ଏଇଠି ଆଉ ହିଞ୍ଜିଳିକାଟୁ, ଆଉ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳ ପିତ୍ତଳ ଗ୍ରାମ, ଆମେ ବିଷ ଖାଇବୁ ଆଉ।
ଦିଲୀପ କୁମ୍ଭାର ଆଉ ତୋଫାନ। ଆମେ କ'ଣ ତାଙ୍କ ନାଁ ଜାଣିଛୁ କି? ସେ ଅଣ୍ଡ୍ରା ପିଲାମାନେ ଜାଣିଛନ୍ତି। ଆମେ ନଦୀରୁ ଆସିଲା ଆଡ଼କୁ ତାଙ୍କେ ମରଣ ସନ୍ତୋଷ ହେଇକରି ପଡ଼ିଛନ୍ତି। ଆମେ
କିଏ କିଏ ମାଡ଼ ହେଇଛି, କାହାକୁ କାହାକୁ?
ବିଜୟ ପ୍ରଧାନ ଆଉ ସରପଞ୍ଚ ରାମ ରାଘବ ପାତ୍ର।
ହଁ, କେତେବେଳେ ସବୁ ଆସିଲ? କ'ଣ ଥାନାକୁ କ'ଣ ଅଭିଯୋଗ କଲ ସବୁ ନା କାହିଁକି ଥାନାରେ ଗହଳି କାହିଁକି?
ଆମେ ସବୁ ମାଡ଼ ହେଇଛି ବୋଲି ଥାନାକୁ ଆଇଛୁ।
ଆମକୁ ନ୍ୟାୟ ଦରକାର।
କ'ଣ ସବୁ ଦାବି କରୁଛ?
ତାଙ୍କୁ ଯାହା ହେଲେ ତାଙ୍କୁ ଦଣ୍ଡ ଦେବାକୁ ପଡ଼ିବ, ନହେଲେ ସବୁବେଳେ ତାଙ୍କେ ଏମିତି ବାଡ଼େଇବା। ଏଥରକୁ ତାକୁ ବାଡ଼େଇଲେଣି।
କାହାକୁ?
ସରପଞ୍ଚ ତିନି ଥର ହେଲା ବାଡ଼େଇ।
କାହିଁକି ବାଡ଼ଉଛନ୍ତି?
ପୋଲିସ କ'ଣ ଆକ୍ସନ ନେଉଛି?
କାହିଁକି ବାଡ଼ଉଛନ୍ତି?
ପୋଲିସ କ'ଣ ଆକ୍ସନ ନେଲାଣି?
କାହିଁକି ବାଡ଼ଉଛନ୍ତି? ସେ କାହିଁକି ଜିତିଲା? କାହିଁକି ଏଇ ସରପଞ୍ଚ ଜିତିଲା ତାକୁ ବାଡ଼ଉଛନ୍ତି? ତାର କିଛି ଦୋଷ ନାହିଁ, ସେ ଭଲ ପିଲା।
ପୋଲିସରେ ଅଭିଯୋଗ କରୁଛନ୍ତି?
ପୁଲିସ ଯାଉଛନ୍ତି, ତାଙ୍କ ନୁକି ପାଇଲେ ତାଙ୍କେ ସିଧିରି ଘରକୁ ପଳେଇଉଛନ୍ତି, ଏଠିକି ପଳେଇଉଛନ୍ତି।
ଜି ସାମ୍ବେଶ୍ୱର ରାଓ।
ହଁ, କୋଉ ଗାଁ?
ପିତ୍ତଳ।
କ'ଣ ଘଟିଛି, କେତେବେଳେ ଘଟିଛି?
ଘଟିଛି 5ଟା 6ଟା ଅଧେ, 6ଟା ଭିତରେ, 6ଟା ଅଧ ବେଳକୁ ସେଠି ମରଣ ଅବସ୍ଥାରେ ପଡ଼ିଛନ୍ତି ସରପଞ୍ଚ। ବାଡ଼େଇ ଦେଇଛନ୍ତି। କିଏ କିଏ ବାଡ଼େଇଛନ୍ତି? ଦିଲୀପ କୁମ୍ଭାର ଆଉ ତୋଫାନ ସେଠୀ ଆଉ ସେ ମୋଚେ ଆର ନବଜୀବନ ଆଉ ବ୍ରହ୍ମପୁରରେ ତିନିଟା ଗୁଣ୍ଡା ହେଇଛନ୍ତି। ଗୁଣ୍ଡା ଅବସ୍ଥାରେ ଆମେ ଶୁଣିଲା ପରେ ଆମେ ଧାଇଁ ଆଇଲୁ।
ସରପଞ୍ଚଙ୍କର କୋଉଠି କୋଉଠି ଆକ୍ରମଣ ହେଇଛି, କ'ଣ ଦେଖିଛନ୍ତି କିଛି?
ହଁ, ସରପଞ୍ଚରେ ଗୋଡ଼ ଏଗୁଡ଼ା ସବୁ ଏସବୁ ମାଡ଼ ଜୋର ଜାର ହେଇଛି। ତାଙ୍କେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ଆଜି ଏ ଅବସ୍ଥା କରୁଛନ୍ତି। ସରପଞ୍ଚ ବ୍ରହ୍ମପୁର ମେଡ଼ିକାଲରେ ଯାଇଛନ୍ତି। କାର୍ଡ଼ ମେଡ଼ିକାଲରେ ଥିଲେ, ବ୍ରହ୍ମପୁର ଯାଇଛନ୍ତି। ସେ ଅବସ୍ଥାରେ ସିଏ ଯାହାକୁ ଦେଖିଲେ ତମକୁ ଦେଖିବି ମୋତେ କହୁଛନ୍ତି।
ଏ ଘଟଣା କାହିଁକି ବାରମ୍ବାର ଗାଁରେ?
ବାରମ୍ବାର ହେଉଛି ବୋଲେ କାହିଁକି ମାନେ ଏମାନେ ସହିପାରୁନାହାନ୍ତି ଗରିବମାନଙ୍କୁ। ଯିଏ ବାହାଘର ହଉନାହାନ୍ତି ଝିଅମାନେ, ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କୁ ଏମାନେ ସାହାଯ୍ୟ କାହିଁକି କରୁଛନ୍ତି, ଆକ୍ରମଣ କରୁଛନ୍ତି।
କିଏ ସାହାଯ୍ୟ କରୁଛନ୍ତି?
ରାମ ରାଘବ ପାତ୍ର ସରପଞ୍ଚ ବାବୁ। ଆମର ସେ ସରପଞ୍ଚ ଆଜି ବି 3 ବର୍ଷ ହେଲାଣି। ଆମେ ଏମିତି ମାଡ଼ ଖାଇ ଖାଇ ଆସୁଛୁ ସିନା। ଆମେ ସରପଞ୍ଚ କହୁଛୁ, ସରପଞ୍ଚ କହୁଛନ୍ତି ତୁ ନିଜ କିଛି କରିବାନି, ତାଙ୍କୁ ବାଡ଼ନ୍ତୁ।
ହେଲେ ଏଇଟା ଦୀର୍ଘ ଦିନର ଗଣ୍ଡଗୋଳ?
ହଁ, ଦୀର୍ଘ ଦିନ ଆଜିର ଗଣ୍ଡଗୋଳ ହେଇଛି, ଦୀର୍ଘ ଦିନରେ ଗଣ୍ଡଗୋଳ ହେଇଛି।
କ'ଣ ସବୁ ପ୍ରଶାସନ ପୋଲିସ ପାଖରେ ଦାବି କରିବ?
ପ୍ରଶାସନ ଏମାନଙ୍କୁ ଆରେଷ୍ଟ କରିବା ବାଧ୍ୟ କରିବାକୁ ପଡ଼ିବ ଏମାନଙ୍କୁ ଯେତିକି କିଏ ନାଇଁ କିଏ ମୁଁ ଆଜ୍ଞା କହିଲି, ସାର୍ କହିଲି।
ପ୍ରଶାସନ କାହିଁକି ମନ କାହିଁ ଦଉଛନ୍ତି? କିଏ ଦଉନାହାନ୍ତି?
ଆଜ୍ଞା।